ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଖୁସିଂ ନିକଟରେ ଦୁଇଟି ଜିଅନ୍ତା ବଜ୍ରକାପ୍ତା ସହିତ ଦୁଇ ଜଣ ଆସାମୀ ଧରାପଡ଼ିଛନ୍ତି। ଏସ୍ଟିଏଫ୍ ଅଧିକାରୀମାନେ ଦୁଇଟି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ପ୍ରକାଶ ଥାଉକି, ଆଗରୁ ରାୟଗଡ଼ା ଜିଲ୍ଲାରେ ବାଘ ଛାଲ ସହିତ ଏସ୍ଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଏସ୍ଟିଏଫ୍ ଡିପାର୍ଟମେଣ୍ଟ ଆସି ଏ ଅଞ୍ଚଳରେ ଜବତ କରିବା ସହିତ ଗିରଫ କରୁଛନ୍ତି, କିନ୍ତୁ ଏଠିକାର ଫରେଷ୍ଟ ଅଫିସର ଚିରନିଦ୍ରାରେ। ଯାହା ଜଣାପଡ଼ୁଛି, ଶିକାରୀମାନଙ୍କ ସହିତ ଫରେଷ୍ଟମାନଙ୍କର ଭିତିରିଆ ସମ୍ପର୍କ ଅଛି କି ନା ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି? ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।